ଏମ୍କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ରିପୋର୍ଟ ରାଇଟିଂ ଉପରେ ପିଲାମାନେ। ରିପୋର୍ଟ ରାଇଟିଂ ଆମେ ସମସ୍ତେ ଜାଣିଛେ, 5 ମାର୍କର ପଡ଼ୁଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। କ୍ଲାସ୍ 10 ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, +2 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ରିପୋର୍ଟ ରାଇଟିଂ ଲେଖିବାକୁ ଯାଉଛ, ସିଏ CBSE standard ହୁଅନ୍ତୁ କିମ୍ବା BSE ବା CHSE, ଯେଉଁ ଷ୍ଟାଣ୍ଡାର୍ଡ଼ର ପିଲା ରୁହ, ତାଙ୍କ ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ରିସେଣ୍ଟ ଟପିକ୍ ଉପରେ ଏ ରିପୋର୍ଟ ରାଇଟିଂଟା ଅଛି, ତେଣୁ ପଢ଼ିବାର ପରୀକ୍ଷାରେ ବହୁତ ଚାନ୍ସ ରହିଛି। କ'ଣ ରହିଛି ଟପିକ୍ଟି ତୁମେମାନେ ଦେଖିପାରୁଥିବ ଥମ୍ବନେଲ୍କୁ ଆମର ଏୟାର ଇଣ୍ଡିଆ ଟ୍ରାଜେଡ଼ି, ଯେଉଁ ଏୟାର ଇଣ୍ଡିଆ ଯେଉଁ ବିମାନ ଦୁର୍ଘଟଣା ହେଇଥିଲା ତାହା ଉପରେ ରହିବ ପିଲାମାନେ ରିପୋର୍ଟ ରାଇଟିଂଟା। ଦେଖିବା କ'ଣ ରହିଛି ଆମର କ୍ୱେଶ୍ଚନ୍, ତାର ଆନ୍ସର୍ ଆମେ କେମିତି କରିବା ଦେଖିନେବା ପିଲାମାନେ। ଦେଖ, କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। କ୍ୱେଶ୍ଚନ୍ କ'ଣ କହୁଛି? You are a reporter for a national daily. ତୁମେ ହେଉଛ ରିପୋର୍ଟର। ରିପୋର୍ଟର ଜଣେ ଅର୍ଥ ହେଉଛି ପିଲାମାନେ ସାମ୍ବାଦିକ, ଯେଉଁମାନେ ଖବରକୁ ପ୍ରକାଶ ପାଇଁ ଦେଇଥାନ୍ତେ, ନାଇଁ କି? ଫର୍ ଏ ନ୍ୟାସନାଲ୍ ଡେଲି ଅର୍ଥାତ୍ ଜାତୀୟ ଯେଉଁ ଖବରକାଗଜ, ଡେଲି କହିଲେ ଏଠି ଖବରକାଗଜ ବୁଝିବା, ଜାତୀୟ ଯେଉଁ ଖବରକାଗଜ, ଆମେ ଯେଉଁ ନ୍ୟୁଜ୍ ପେପର ଯେଉଁ ଆସେ, ତାହାର ତୁମେ ଗୋଟେ ରିପୋର୍ଟର ରହୁଛ, ଗୋଟେ ସାମ୍ବାଦିକ ରହୁଛ। ରାଇଟ୍ ଏ ନ୍ୟୁଜ୍ ପେପର, ଗୋଟିଏ ନ୍ୟୁଜ୍ ପେପର ରିପୋର୍ଟ ଲେଖ, in about 100 to 150 words. କ'ଣ କୁହାଗଲା ପିଲାମାନେ? 100ରୁ 150 ଶବ୍ଦ ମଧ୍ୟରେ, on the tragic Air India plane crash. କାହା ବିଷୟରେ କହିଲା? Tragic Air India plane crash. Tragic କହିଲେ ପିଲାମାନେ ଆମେ ଜାଣିଛେ ଦୁର୍ଦ୍ଦଶାପୂର୍ଣ୍ଣ ବା ଦୁଃଖଦ। ଏୟାର ଇଣ୍ଡିଆ ଯେଉଁ ପ୍ଲେନ୍ଟି ଥିଲା କ୍ରାସ୍ ହେଇଛି, ତାକୁ କ୍ରାସ୍ ହେଇଛି ମାନେ ଯେଉଁ ଆକସ୍ମିକ ଯେଉଁ ପତନ ହେଇଛି, କ୍ରାସ୍ କହିଲେ ଆକସ୍ମିକ ପତନକୁ ବୁଝିବା, ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇ ପ୍ଲେନ୍ ବିଷୟରେ ତୁମେ କ'ଣ ଲେଖିବ ନା ଗୋଟେ ବିବରଣୀ ଲେଖିବ। ପ୍ଲେନ୍ର ଯେଉଁ ଟ୍ରାଜିକ୍ ଦୁର୍ଘଟଣାଗ୍ରସ୍ତ ହେଇଥିବା ଯେଉଁ ପ୍ଲେନ୍, ତା ବିଷୟରେ ଲେଖିବ। That ଅକର୍ଡ ଇନ୍ ଅହମ୍ମଦାବାଦ, ଯାହାକି ହେଇଥିଲା କେଉଁଠି? ଅହମ୍ମଦାବାଦରେ ଯେଉଁଟା ହେଇଥିଲା। ଏ ଥିଲା ପିଲାମାନେ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ବୁଝିପାରୁଥିବ। ବର୍ତ୍ତମାନ ଦେଖିଦେବା ପିଲାମାନେ କେମିତି ଆମର ଲେଖାଯାଏ। ଯେହେତୁ ନ୍ୟୁଜ୍ ପେପର ରିପୋର୍ଟ ଏଇଟା, ତେଣୁ ଆମେ ଏଡ଼ିଟରକୁ ଲେଖୁ। ତେଣୁ ଯେହେତୁ ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ରହିଛି, ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ କରିବା ଟୁ। ଟୁ ଲେଖିବା। ତା ତଳକୁ ଲେଖିଦେଲେ କ'ଣ ପିଲା? To the editor. Editor କହିଲେ ସମ୍ପାଦକ। ଯିଏ ରିପୋର୍ଟର କ'ଣ କରନ୍ତି? ଏଡ଼ିଟର ପାଖକୁ ପଠାନ୍ତି ନ୍ୟୁଜ୍ଟା। ଏଡ଼ିଟର କ'ଣ କରନ୍ତି? ତାକୁ ଠିକ୍ ଭାବରେ ସଜେଇ ତାକୁ ଖବରରେ କାଗଜରେ, ନ୍ୟୁଜ୍ ପେପରରେ ତାକୁ ପବ୍ଲିଶ କରନ୍ତି। ଏଠି ଆମର ଏକ୍ଜାମ୍ପଲ୍ ଦେଇଦେଲେ to the editor, Times of India ନେଇପାରିବା ଆମେ ଗୋଟେ। ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ନା ଗୋଟେ ଇଂଲିଶ ଡେଲି ବା ଇଂଲିଶ ନ୍ୟୁଜ୍ ପେପରର ଗୋଟେ ନାଁଟା। ଆମେ ଏଠି କାହାକୁ ଆଡ୍ରେସ୍ କଲେ ନା ନ୍ୟୁ ଦିଲ୍ଲୀ। ଆଡ୍ରେସଟା ଦେଲେ ପିଲାମାନେ ନ୍ୟୁ ଦିଲ୍ଲୀ। ତାପରେ ଟୁ ତଳକୁ ଠିକ୍ ଲେଖିବା ଫ୍ରମ୍, ଯେମିତି ଦେଖ ଲେଖା ହେଇଛି, ଦେଖିଦିଅ ପିଲାମାନେ, ଫ୍ରମ୍ ହରିହର ଦେୟ, ଗୋଟେ ନାଁ ଏଠି ତୁମ ନାଁ ତୁମେ ୟୁଜ୍ କରିପାରିବ। ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି ହରିହର ଦେୟ। ତା ପଛରେ ଲେଖିବା ଆମେ ଷ୍ଟାଫ୍ ରିପୋର୍ଟର, ଜଣେ ସାମ୍ବାଦିକ, ଷ୍ଟାଫ୍ ରିପୋର୍ଟର। ତା ତଳକୁ ଆମେ ଲେଖିବା ପିଲାମାନେ, ଫ୍ରମ୍ ତଳକୁ ଲେଖିବା ଆମେ ଡେଟ୍। ଡେଟ୍ ଏଠି ଦିଆହେଇଛି ଦେଖ ପିଲାମାନେ, ଡେଟ୍ ଆମେ ଗୋଟେ ଡେଟ୍ ଦିଆହେଇଛି 13 June 2025 date ହେଇଗଲା ପିଲାମାନେ। ତାପରେ ଲେଖିବା ସବଜେକ୍ଟ। ସବଜେକ୍ଟଟା ଇମ୍ପୋର୍ଟାଣ୍ଟ ହେବ, ଯେଉଁଟା ଟାଇଟଲ୍ ସେଇଟା ହିଁ ସବଜେକ୍ଟ ଆମେ କରିବା। Tragic Air India crash in Ahmedabad, ଏଟାକୁ ଆମେ ଦେଇପାରିବା। ଟ୍ରାଜିକ୍ କହିଲେ ଆମେ ବୁଝୁଛେ କ'ଣ? ଦୁର୍ଦ୍ଦଶାପୂର୍ଣ୍ଣ ବା ଦୁଃଖଦ। Air India crash, Air India crash କହିଲେ ଯେଉଁ ଆକସ୍ମିକ ଭାବରେ ଯେଉଁ ପତନ ହେଇଗଲା ଏୟାର ଇଣ୍ଡିଆ ଯେଉଁ ପ୍ଲେନ୍ଟା, ଫ୍ଲାଇଟ୍ଟା, କେଉଁଠି ନା ଅହମ୍ମଦାବାଦ। ୟାକୁ ଆମେ ସବଜେକ୍ଟ ନେଇଗଲୁ। ସବଜେକ୍ଟକୁ ହିଁ ଟାଇଟଲ୍ ଆମେ କରିଦେବା ପିଲାମାନେ। ତାପରେ ଷ୍ଟାର୍ଟ କରିବା ଆମେ କେମିତି ରିପୋର୍ଟଟା ଲେଖା ହେବ। ଫାର୍ଷ୍ଟ ପିଲାମାନେ ଡେଟ୍କୁ ମେନସନ୍ କରିବା। ତେଣୁ ଲେଖିଲେ ଆମେ କ'ଣ? On June 12, 2025, June 12, 2025ରେ ଏୟାର ଇଣ୍ଡିଆ ଫ୍ଲାଇଟ୍, ଫ୍ଲାଇଟ୍ କହିଲେ ବିମାନ, ଏୟାର ଇଣ୍ଡିଆ ହେଉଛି ଗୋଟେ ସେ ବିମାନଟାର ନାଁଟା, ବୁଝିପାରୁଛ? ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ଯେମିତି ଆମେ ଜାଣିଛେ ଯେଉଁ ଉଡ଼ାଜାହାଜ କମ୍ପାନୀ ଏୟାର ଇଣ୍ଡିଆ ଅଛି, କିଙ୍ଗଫିସର ଅଛି, ମାନେ ପିଲାମାନେ ଇଣ୍ଡିଗୋ ଅଛି, ତ ମାନେ ସବୁ ନାଁ ଶୁଣିଥିବ। ଫ୍ଲାଇଟ୍ AI 171, ଫ୍ଲାଇଟ୍ଟା ନାଁଟା ହେଉଛି ପିଲାମାନେ AI 171। ଏଇଟା ତୁମର ଯଦି ମନେ ଥିବ ଲେଖିବ, ନହେଲେ ନ ଲେଖିଲେ ବି ଚଳିବ। କ୍ରାସ୍ ସର୍ଟଲି, କ୍ରାସ୍ଟ, କ୍ରାସ୍ଟ ମାନେ ଆକସ୍ମିକ ପତନ ହେଇଗଲା, ଯେଉଁ କ୍ରାସ୍ କରିଗଲା, ଦୁର୍ଘଟଣାଗ୍ରସ୍ତ ହେଇଗଲା। ସର୍ଟଲି, ସର୍ଟଲି କହିଲେ ଅବିଳମ୍ବରେ, ଅଳ୍ପ ସମୟ ମଧ୍ୟରେ। After take off, take off ପରେ ପରେ, ଫ୍ରମ୍ the take off ମାନେ ବୁଝିବା ପିଲାମାନେ, ଯେତେବେଳେ ଉଡ଼ାଣ ଆରମ୍ଭ କରେ ନା, ଯେତେବେଳେ ବିମାନଟି ଉଡ଼ାଣ ଆରମ୍ଭ କରେ ତାକୁ ଟେକ୍ ଅଫ୍ ବୋଲି କୁହାଯାଏ। ଯେତେବେଳେ ଉଡ଼ାଣ ଆରମ୍ଭର ଅଳ୍ପ ସମୟ ମଧ୍ୟରେ ସେ କ'ଣ କଲା ନା କ୍ରାସ୍ କରିଗଲା। ଫ୍ରମ୍ the Ahmedabad, କେଉଁଠି ନା from the Ahmedabad Sardar Vallabhbhai Patel International Airport. ଅହମ୍ମଦାବାଦର ଏୟାରପୋର୍ଟଟା ନାଁ ଏଠି ମେନସନ୍ ଅଛି ପିଲାମାନେ। ଏୟାରପୋର୍ଟଟା ନାଁ ହେଉଛି କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଣ୍ଟରନ୍ୟାସନାଲ୍ କହିଲେ ଆନ୍ତର୍ଜାତିକ, ଏୟାରପୋର୍ଟ କହିଲେ ଆମେ ବିମାନ ବନ୍ଦର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ହେଇଛି ଏଇଟା। ତେଣୁ ଏଇ ଯେଉଁ ପ୍ଲେନ୍ଟି ଯେଉଁ ଟେକଅପ୍ କରୁଥିଲା, ସେ ଟେକଅପ୍ କରୁଥିଲା କେଉଁଠୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏୟାରପୋର୍ଟରୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଟେକଅପ୍ କରୁଥିଲା। ସେଇ ସମୟରେ ଯଦି ଟେକଅପ୍ କରିବାର ଅଳ୍ପ ସମୟ ମଧ୍ୟରେ, ସର୍ଟଲି କୁହାଗଲା ଅବିଳମ୍ବରେ, ଅଳ୍ପ ସମୟ ମଧ୍ୟରେ ହିଁ କ୍ରାସ୍ କରିଯାଇଥିଲା। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସଟା ବୁଝିପାରିଲୁ ଆମେ। ତାପରେ ଦେଖିବା କ'ଣ ରହିଲା ପିଲାମାନେ। ଦି ଲଣ୍ଡନ ବାଉଣ୍ଡ ବୋଇଂ।
ଲଣ୍ଡନ ବାଉଣ୍ଡ ମାନେ, ଲଣ୍ଡନ ବାଉଣ୍ଡ କହିଲେ ବୁଝିବା ଲଣ୍ଡନକୁ ଯିବା ଉଦ୍ଦେଶ୍ୟରେ ବା ଲଣ୍ଡନକୁ ଯାଉଥିବା ବୋଇଂ 7878। ଏଇଟା କ'ଣ? ବୋଇଂ କ'ଣ? ବୋଇଂ ହେଉଛି ପିଲାମାନେ, ଯେମିତି ଗୋଟେ ବିମାନର କମ୍ପାନୀଟା, ଯେଉଁ ଯେମିତି ଆମେ କାର୍ ଯେତେବେଳେ କିଣେ, ବିଭିନ୍ନ ପ୍ରକାର କାର୍ କମ୍ପାନୀ ଅଛି କି ନାହିଁ? ଯେମିତି ପିଲାମାନେ ମାରୁତି ସୁଜୁକି ଅଛି, ମାରୁତି ଅଛି, ଟାଟା ଅଛି, ନେକ୍ସନ୍ ଅଛି। ତ ମାନେ ଆଜିକାଲି ପିଲା ତ ଥାର୍ ଗାଡ଼ି ବୁଝୁଛ, ମହେନ୍ଦ୍ରା ଗାଡ଼ି ବୁଝୁଛ, ଏସବୁ ଗୋଟେ କ'ଣ କମ୍ପାନୀ ଗୁଡ଼ା ନା। ସେଇଭଳିଆ ଏଇଟା ଗୋଟେ ବୋଇଂ ହେଉଛି ଗୋଟେ ଆମେରିକାନ ଗୋଟେ କମ୍ପାନୀଟା, ବିମାନର କମ୍ପାନୀ। ସେ ତିଆରି କରେ କ'ଣ ନା ଉଡ଼ାଜାହାଜ ସବୁ ତିଆରି କରେ। ତେଣୁ ତାର ଏଇ ବିମାନଟାର ନାଁଟା ଏଇଟା କ'ଣ କହିବା, ଏଇ କମ୍ପାନୀର ବିମାନଟା ଥିଲା ବୋଇଂ 7878ର ଏୟାରକ୍ରାଫ୍ଟ ହେଲା। ଏୟାରକ୍ରାଫ୍ଟ ମାନେ ହେଉଛି କ'ଣ? ବିମାନ। ଲୋଷ୍ଟ ଆଲ୍ଟିଚ୍ୟୁଡ଼, ଲୋଷ୍ଟ ମାନେ ହରେଇଲା, ଆଲ୍ଟିଚ୍ୟୁଡ଼ କହିଲେ ଉଚ୍ଚତା। ଯେଉଁ ଉଡ଼ିବାର ଯେଉଁ ଉଡ଼ାନ ଭରୁଥିଲା ନା, ସେ ଉଡ଼ାନ ଭରିଲା ସମୟରେ ତାର ଉଚ୍ଚତାର ସେ ହାଇଟ୍ ପାଇପାରିଲା ନାହିଁ। ଏଣ୍ଡ କ୍ରାସ୍ଡ, ଏବଂ କ'ଣ ହେଲା ନା କ୍ରାସ୍ଡ କରିଗଲା ଆକସ୍ମିକ ଭାବରେ। ସେ କ'ଣ ହେଲା? ହଠାତ୍ ଖସି ପଡ଼ିଲା, କ୍ରାସ୍ଡ କରିଲା ଇଣ୍ଟୁ ଦି କେଉଁଠି ନା BG Medical College hostel. BG Medical College hostel କେଉଁଠି ପଡ଼ିଗଲା? କଲେଜର ହଷ୍ଟେଲ ମନେ ପକାଅ ପିଲାମାନେ, ଏଇ ନ୍ୟୁଜ୍କୁ ସମସ୍ତେ ଜାଣିଛ ଯେ କଲେଜର ଗୋଟେ ହଷ୍ଟେଲ ଥିଲା, ମେଡ଼ିକାଲ କଲେଜ ହଷ୍ଟେଲର ଛାତ ଉପରେ କ୍ରାସ୍ କରିଗଲା। ପିକ୍ଚରରେ ତୁମେମାନେ ଦେଖିପାରୁଥିବ ଯେ BG Medical College hostel in Meghani ନଗରରେ। କେଉଁଠି? ଇନ୍ ମେଘାନୀ ନଗରରେ। ତାହେଲେ ପିଲାମାନେ, ଲଣ୍ଡନକୁ ଯାଉଥିବା ଯେଉଁ ବିମାନଟା ଥିଲା, ତାର 7878 ଏୟାରକ୍ରାଫ୍ଟ ଥିଲା, ତାର ସେ ଉଚ୍ଚତାକୁ ହରାଇଲା ଏବଂ କ୍ରାସ୍ କରିଗଲା କେଉଁଠି ନା BG Medical College hostel in Meghani ନଗରରେ। Out of 242 people on board, 242 ଲୋକ, 242, out of 242 people on board. On board ଥିଲେ ମାନେ ଆରୋହୀ ଥିଲେ। ଯେଉଁ ବିମାନରେ ଯେଉଁମାନେ ଯାତ୍ରା କରନ୍ତି ତାକୁ ଅନବୋର୍ଡ଼ ବୋଲି କୁହାଯାଏ। ଜାହାଜରେ ଯେଉଁମାନେ ଯାଆନ୍ତି ତାକୁ ଅନବୋର୍ଡ଼। ତେଣୁ ବୋର୍ଡ଼ିଂ ପାସ୍ ସବୁ ହୁଏ ନା, ପ୍ରଥମେ ଦେଖିବ ଯେଉଁମାନେ ବିମାନରେ ଯାତ୍ରା କରିବେ ତାର ଘଣ୍ଟାଟେ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ବୋର୍ଡ଼ିଂ ପାସ୍ର ସବୁ ସିଷ୍ଟମ୍ ହେବ। ତେଣୁ ଯେଉଁମାନେ ଯାତ୍ରା କରନ୍ତି ତାକୁ କୁହାଯାଏ, ଯେଉଁମାନେ ଯାତ୍ରୀ, ଯେଉଁମାନେ ଆରୋହୀ, ବିମାନରେ ଯେଉଁମାନେ ଯାତ୍ରା କରନ୍ତି ତାକୁ କୁହାଯାଏ ଅନବୋର୍ଡ଼। ତେଣୁ ଆରୋହୀ ବୋଲି ଆମେ ଅନବୋର୍ଡ଼ଟାକୁ ବୁଝିବା। 242 ଜଣ ଥିଲେ, ଯାତ୍ରା କରୁଥିଲେ। ତା ଭିତରୁ କ'ଣ କୁହାହେଲା? 241, 241 lost their lives, ତାଙ୍କ ଜୀବନକୁ ହରେଇଲେ, lost their lives. At least 39, 39 ଜଣ people on the ground also died. ଅତି କମ୍ରେ କୁହାଗଲା 39 ଜଣ ପିପୁଲ୍ ଯେଉଁମାନେ ଗ୍ରାଉଣ୍ଡରେ ଥିଲେ, ସେ ଯେଉଁ ହଷ୍ଟେଲର ଛାତ ଉପରେ ପଡ଼ିଲା, କେଉଁଠି ପ୍ଲେନ୍ଟା ହଷ୍ଟେଲ ଛାତ ଉପରେ ପଡ଼ିଲା, ସେଇଠି ଯେଉଁ ପିଲାମାନେ ଯେଉଁ ଲଞ୍ଚ କରୁଥିଲେ, ସେମାନେ ଯେଉଁ ଖାଇବା ପାଇଁ ରେଡ଼ି ଥିଲେ, ସେଇ ସମୟରେ କ'ଣ ହେଲା? People on the ground also died. ସେମାନେ 39 ଜଣ ଡାଏଡ଼ କଲେ ୱିଥ୍ ଓଭର 60 ଇଞ୍ଜର୍ଡ଼, ଏବଂ 60ରୁ ଅଧିକ କୁହାଯାଉଛି କ'ଣ ଇଞ୍ଜର୍ଡ଼ ହେଲେ, ମାନେ ଆଘାତ ହେଇଗଲେ। କାହାକୁ ଚୋଟ ବାଜିଛି, କାହାକୁ ହାତରେ ବାଜିଥିବ, କାହାକୁ ଗୋଡ଼ରେ, କାହାର ମୁଣ୍ଡ କ'ଣ ଏମିତି ପିଟି ହେଇଯାଇଥିବ ନା, କାହାକୁ ନିଆଁ ଲାଗିଯାଇଥିବ। ଖାଲି କ୍ରସ୍ ହେଇଥିଲା ଯେତେବେଳେ କ'ଣ ହେଲା? ଫାୟାର ହେଇଯାଇଥିଲା, ନିଆଁ ଲାଗିଯାଇଥିଲା। ତାପରେ ଦେଖ କ'ଣ କୁହାହେଉଛି ପିଲାମାନେ, only one passenger miraculously survived. Only କହିଲେ ମାତ୍ର, ୱାନ୍ ପ୍ୟାସେଞ୍ଜର କହିଲେ ଜଣେ ମାତ୍ର, ପ୍ୟାସେଞ୍ଜର କହିଲେ ଯାତ୍ରୀ, ମିରାକୁଲସଲି କହିଲେ ଆମେ କହିବା କ'ଣ ଚମତ୍କାର ଭାବରେ, ସର୍ଭାଇଭ୍ଡ ମାନେ ବଞ୍ଚି ଯାଇଥିଲେ। ଜଣେ ଚମତ୍କାର ଭାବରେ ବଞ୍ଚି ଯାଇଥିଲେ। ତୁମମାନେ ସମସ୍ତେ ଜାଣିଥିବ ନା ନାଇଁ? କମେଣ୍ଟରେ ମୋତେ ନାଁଟା ଲେଖିବ, ଯିଏ ବଞ୍ଚି ଯାଇଛନ୍ତି ତାଙ୍କ ନାଁଟା କମେଣ୍ଟରେ ଲେଖିବ, ସମସ୍ତେ ଜାଣିଥିବ। ମୁଁ ହିଣ୍ଟସ୍ ଗୋଟେ ଦେଉଛି, କୁମାର, ତାଙ୍କ ନାଁ ଭିତରେ ଅଛି ଗୋଟେ କୁମାର। ତେଣୁ କ'ଣ କୁମାର ସେ, ତୁମେ ମୋତେ ତାହାର କମେଣ୍ଟ ବିଷୟରେ ଲେଖିବ, ହେଲା? କମେଣ୍ଟ ସମସ୍ତେ ଲେଖିବ। ତାପରେ ଦେଖ ପିଲାମାନେ, Rescue operation continue for hour. Rescue operation କଲେ ଉଦ୍ଧାର କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଚାଲିଲା କଣ୍ଟିନ୍ୟୁଡ୍ ଫର୍ ହାୱାର୍ସ, ଘଣ୍ଟା ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଲା। ଯେଉଁମାନେ ମରିଯାଇଛନ୍ତି ତାଙ୍କ ଡେଡ଼୍ ବଡ଼ି ସବୁ ବାହାର କରାଗଲା, କିଏ ଜୀବିତ ଥିବ ତାକୁ ଖୋଜାଖୋଜି କରାଗଲା, ଫାୟାର ଡିପାର୍ଟମେଣ୍ଟ ଆସିଥିବ, ହଁ ନା, NDRF team ଆସିଥିବ, ଆର୍ମି, ସମସ୍ତେ ମିଶିକି ସେଇଟା ଉଦ୍ୟମରେ ରେସ୍କ୍ୟୁ ଅପରେସନ୍ ଚଳାଇଲେ। ଆମେ ଆଉ ଦୁଇ ଧାଡ଼ି ଏଠି ଏଡ଼୍ କରିପାରିଥାନ୍ତୁ, ଯେହେତୁ 100 ୱାର୍ଡ଼ସ୍ କି 150 ୱାର୍ଡ଼ସ୍ ଭିତରେ ଆମକୁ 5 ମାର୍କସର ଆନ୍ସର୍ ଦେବାର ଅଛି, ତେଣୁ ଆମେ ବେଶୀ କିଛି ବଢ଼େଇଲେନି। ତେଣୁ ଡାଇରେକ୍ଟ ଆମେ ଲେଖିଦେଲେ କ'ଣ? Rescue operation continue for hours. Authorities have launched a full investigation into the cause. Authorities କହିଲେ କର୍ତ୍ତୃପକ୍ଷ, ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଥିବେ, ଏୟାର ଇଣ୍ଡିଆର କର୍ତ୍ତୃପକ୍ଷ ଥିବେ, ଆର୍ମି, ନେଭି, ପୋଲିସ ନା NIA team, ବହୁତ ପ୍ରକାର କର୍ତ୍ତୃପକ୍ଷ ଥିଲେ ଯେଉଁମାନେ କି ଫୁଲ୍ ଇନଭେଷ୍ଟିଗେସନ୍ କଲେ। ଲଞ୍ଚ ମାନେ ହେଉଛି ଆରମ୍ଭ କଲେ, ଏ ଫୁଲ୍ ଇନଭେଷ୍ଟିଗେସନ୍, ଇନଭେଷ୍ଟିଗେସନ୍ କଲେ ତଦନ୍ତ, ତଦନ୍ତ ଆରମ୍ଭ କଲେ ଇଣ୍ଟୁ ଦି କୋଜ୍, ଏହାର କାରଣ କ'ଣ ଅଛି, କେଉଁଥିପାଇଁ କ୍ରାସ୍ ହେଲା, ତାର କାରଣ ପାଇଁ ତଦନ୍ତ ଆରମ୍ଭ କଲେ। The tragedy has shocked the nation. A tragedy କ'ଣ କଲା? ନେସନ୍କୁ ପୁରା ଝଟକା ଦେଇଦେଲା, ଗୋଟେ ଶକ୍ କରିଦେଲା। ସମସ୍ତେ ଶକ୍ ହେଇରେ ପଡ଼ିଗଲେ, କାହିଁକି ହେଇଗଲା, କେମିତି ହେଲା, ଶକ୍ ହେଇଗଲେ ସମସ୍ତେ। ଆଣ୍ଡ ରେଜ୍ଡ ସିରିୟସ୍ କନସର୍ନ, ଏବଂ ରେଜ୍ଡ ମାନେ ଉତ୍ତୋଳନ କଲା ବା ଉଠେଇ ଗଲା ଏ ସିରିୟସ୍ କନସର୍ନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏବାଉଟ୍ ଏଭିଏସନ୍ ସେଫ୍ଟି, କାହା ବିଷୟରେ ନା ଏଭିଏସନ୍ ସେଫ୍ଟି, ମାନେ ବିମାନ ଚାଳନ। ଏଭିଏସନ୍ ମାନେ ହେଉଛି ବିମାନ ଚାଳନ, ସେଫ୍ଟି କହିଲେ ନିରାପଦ, and infrastructure near urban airports. And କହିଲେ ଏବଂ ରେଜ୍ଡ ମାନେ ଉଠେଇଲା, ଉତ୍ତୋଳନ କରିଲା, ସିରିୟସ୍ କନସର୍ନ, ଗୁରୁତ୍ୱ କନସର୍ନ କହିଲେ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟଟା ନା, ଏଇଟା ଗୁରୁତ୍ୱ ବିଷୟରେ କ'ଣ? ଏବାଉଟ୍ ଏଭିଏସନ୍, ବିମାନ ଚାଳନା ବିଷୟରେ, safety and infrastructure near urban airports. Safety କହିଲେ ନିରାପଦ ଏବଂ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆମେ ଜାଣିଛେ ଅନ୍ତର୍ନିର୍ମାଣ, ଯେଉଁ ବିଲ୍ଡିଂ ଫିଲ୍ଡିଂ ସବୁ ଥାଏ ନା ଏୟାରପୋର୍ଟ ନିୟରେଷ୍ଟ, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ନିୟର ଆର୍ବାନ୍ ଏୟାରପୋର୍ଟ। ଏୟାରପୋର୍ଟ କହିଲେ ବିମାନ ବନ୍ଦର। ବିମାନ ବନ୍ଦର ନିକଟସ୍ଥ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ବିଲ୍ଡିଂ ରହିଛି, ଘର ଦ୍ୱାର ଯାହା ରହିଛି, ତାହାର କେମିତି ସେଫ୍ଟି କରାଯିବ, ତାହା ଉପରେ ଗୋଟେ ସିରିୟସ୍ କନସର୍ନ ରହିଛି, ଗୁରୁତ୍ୱପୂର୍ଣ୍ଣ ଆମେ କହିବା ବିଷୟ ଉଠିଛି। କ'ଣ? ବିମାନ ଚାଳନାକୁ ନେଇକି, ତାର ନିରାପତ୍ତାକୁ ନେଇକି, ବିମାନ ଚାଳନା କେମିତି ନିରାପତ୍ତାରେ ହେଇପାରିବ, ପାଖାପାଖି ଲୋକମାନେ ଯେଉଁମାନେ ରହୁଛନ୍ତି ଘର କରି, ସେମାନେ କେମିତି ଠିକ୍ରେ ରହିପାରିବେ, ତାକୁ ନେଇକି ଗୋଟେ ସିରିୟସ୍ ମ୍ୟାଟର୍ ହେଇଛି, ସିରିୟସ୍ ଗୋଟେ କନସର୍ନ ହେଇଛି। ଇଏ ଥିଲା ପିଲାମାନେ ରିପୋର୍ଟ ରାଇଟିଂ। ତାପରେ ଯେତେବେଳେ ଆମ ରିପୋର୍ଟ ରାଇଟିଂଟା ଏଣ୍ଡ କରିଛୁ, ତାପରେ ଆମେ କ'ଣ କରାଯାଏ? SD କରାଯାଏ। SD ମାନେ ହେଉଛି ସିଗ୍ନେଚର ୱିଥ୍ ଡେଟ୍ ବା ସିଗ୍ନେଚର ଡେଟ୍ ଆମେ ବୁଝୁ। ତାପରେ ଦେଖ, ଷ୍ଟାଫ୍ ରିପୋର୍ଟର ପୂର୍ବରୁ ଆମେ ଫ୍ରମ୍ କିଏ ଥିଲା ନା ହରିହର ଦେଓ ଥିଲା, ତେଣୁ ଏଠି ଆମେ ହରିହର ଦେଓ କରିଦେଲେ। ଏଇ ଜାଗାରେ ତୁମେ ତୁମ ନାଁକୁ ମେନସନ୍ କରିଦେଇପାରିବ। ତା ତଳକୁ ଲେଖିବ ପିଲାମାନେ, ଷ୍ଟାଫ୍ ରିପୋର୍ଟର କେଉଁଠୁ ପଠେଇଛ? ଅହମ୍ମଦାବାଦରୁ ପଠେଇଛ। ଅହମ୍ମଦାବାଦର ରିପୋର୍ଟଟା, ତେଣୁ ରିପୋର୍ଟର ଅହମ୍ମଦାବାଦର ହେବା ଦରକାର, ତେଣୁ ଅହମ୍ମଦାବାଦର ହେଇଛି। ଇଏ ଥିଲା ପିଲାମାନେ 5 ନମ୍ବର ବିଶିଷ୍ଟ ତୁମର ଗୋଟେ ରିପୋର୍ଟ ରାଇଟିଂ। ଆଶା କରୁଛି ଏ ରିପୋର୍ଟ ରାଇଟିଂରେ ତୁମର ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କ୍ଲାସ୍ 10 ପିଲା ହୁଅନ୍ତୁ, +2 ପିଲା ହୁଅନ୍ତୁ, ଯେଉଁ ପିଲାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, CBSE, BSE ସମସ୍ତଙ୍କ ପିଲା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ରିପୋର୍ଟ ରାଇଟିଂ। ତେଣୁ ତୁମେମାନେ ପ୍ରାକ୍ଟିସ୍ କରିକି ଯିବ। ପୁରା ଓଡ଼ିଆରେ ଗୋଟିଏ ଗୋଟିଏ ଧାଡ଼ି, ଗୋଟେ ଧାଡ଼ିକୁ ତୁମକୁ ବୁଝେଇ ଦେଇଛି। ତୁମମାନଙ୍କୁ PDF ଆକାରରେ ଯଦି ଆମକୁ ଦେବା ଦରକାର ଅଛି ପିଲାମାନେ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, MK classes ଇ ଲର୍ଣ୍ଣିଂ ବୋଲି ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ତୁମେମାନେ ଜଏନ୍ କରିଯାଅ, ନିଶ୍ଚିତ PDF ୟାର ପାଇଯାଇପାରିବ। ଆଉ ଯେଉଁମାନେ ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମେ ଟେଲିଗ୍ରାମରେ ଉପଲବ୍ଧ କରିଦେଇଛୁ, ସେଥିରେ ମଧ୍ୟ ତୁମେମାନେ ଜଏନ୍ କରିଯାଇପାରିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।